ପୁଣି ଯାତ୍ରା ପାର୍ଟିରେ କଳଙ୍କ। ଏଥର ମାଲିକ ଓ କଳାକାରଙ୍କୁ ନେଇ ହୋଇନି ବିବାଦ, ବରଂ ଜଣେ ଯୁବତୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ କରାଯାଇଛି ଦୁଷ୍କର୍ମ। ଏଥିରେ ସମ୍ପୃକ୍ତ ଅଛନ୍ତି ଏକ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିର ଦୁଇ ଜଣ ମ୍ୟାନେଜର। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଯାତ୍ରା ପାର୍ଟି ମ୍ୟାନେଜର ବୁଲୁ ପଣ୍ଡା ଓ ଜ୍ୟୋତି ପଣ୍ଡା। ସୂଚନା ଅନୁସାରେ ଗତ ଏପ୍ରିଲ 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଯାତ୍ରା ପାର୍ଟିରେ ହିରୋଇନ୍ କରାଇଦେବାକୁ ପ୍ରଲୋଭନ ଦେଖାଇଥିଲେ ବୁଲୁ ପଣ୍ଡା। ଏହା ପରଦିନ ବୁଲୁ ଏବଂ ଜ୍ୟୋତି ମିଶି ଏକ କାର୍ ଯୋଗେ ସମ୍ପୃକ୍ତ ଯୁବତୀଙ୍କୁ 14 କୁଲାଟ ଅଞ୍ଚଳର ଏକ ପେଟ୍ରୋଲ ପମ୍ପ ନିକଟରୁ ଚୁକ୍ତି କରିବା ବାହାନାରେ ଆଣିଥିଲେ। ପରେ ଗରାପୁର ସ୍ଥିତ ଏକ ହୋଟେଲକୁ ନେଇଥିଲେ। ସେଠାରେ ସେମାନେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେବା ପରେ ଉଭୟ ମଦ୍ୟପାନ କରି ତାଙ୍କୁ ଦୁଷ୍କର୍ମ କରିଥିଲେ। 7 ତାରିଖ ଦିନ ସେମାନେ ଯାତ୍ରାପାର୍ଟି ମାଲିକଙ୍କ ପାଖକୁ ନେଇ ଯୁବତୀଙ୍କୁ ଦେଖା କରାଇଥିଲେ, କିନ୍ତୁ ପରେ ଆଉ କୌଣସି ଏଗ୍ରିମେଣ୍ଟ କରିନଥିଲେ। ଏପରିକି ଯୁବତୀଙ୍କଠାରୁ ସେମାନେ 6 ତାରିଖ ଦିନ 2,80,000 ଟଙ୍କା ମଧ୍ୟ ନେଇଥିବାର ଅଭିଯୋଗ ହେଉଛି। ପରବର୍ତ୍ତୀ ସମୟରେ ସେମାନେ ଯୁବତୀଙ୍କୁ ତାଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଦେଖାଇ ବ୍ଲାକମେଲ୍ କରୁଥିଲେ। ତାଙ୍କୁ ବାରମ୍ବାର ହୋଟେଲକୁ ଡକାଇ ଦୁଷ୍କର୍ମ କରୁଥିଲେ। ଯୁବତୀ ପ୍ରତିବାଦ କରିବାରୁ ହତ୍ୟା ଧମକ ମଧ୍ୟ ଦେଇଥିଲେ ସେ ଦୁଇ ଜଣ। ତେବେ ଯୁବତୀ ଜଣକ ଠକେଇର ଶିକାର ହୋଇଥିବା ଜାଣିବା ପରେ ଗତ 26 ତାରିଖରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ଏକ ମାମଲା ରୁଜୁ କରିଥିଲା। ଏହାପରେ ଉଭୟ ଅଭିଯୁକ୍ତ ବୁଲୁ ପଣ୍ଡା ଓ ଜ୍ୟୋତି ପଣ୍ଡାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କୋର୍ଟରେ ମୋର ଦେଖା ହେଇଥିଲା ବୁଲୁ ପଣ୍ଡା ସହିତ, ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର, ଏପ୍ରିଲ 5ରେ। ସେ କହିଥିଲେ, ମା ତମ ଘର କେଉଁଠି, ତମେ କ'ଣ କର? ତାପରେ କହିଲେ ମୁଁ କିଏ ଚିହ୍ନିଛୁ? ମୁଁ କହିଲି ନାଇଁ, ମୁଁ ଜାଣିନି କି ଚିହ୍ନିନି। ସେ କହିଥିଲେ ଆମ ତୁଳସୀ ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା, କହିଲେ ଆମ ଯାତ୍ରା ପାର୍ଟିରେ କାମ କରିବ। ତ ମୁଁ କହିଥିଲି ଠିକ୍ ଅଛି, ମୁଁ ଭାବିକି କହିବି। ତ ସେ ମୋ ସହିତ କଥା ହେଲା ପରେ କିଛି ଦିନ ପରେ କହିଲେ କି ଆଉ ମୋତେ ଦେଖା କର, ଆମେ ବୁଲୁ ନାଣ୍ଡୁ ବାବୁ କତିକି ନେଇକି ଯିବୁ ଦେଖା କରିବାକୁ, ତୁମେ ସେଇଠି କଥା ହେବ, ଏଗ୍ରିମେଣ୍ଟ କରିବ। ତ ଆସିକି ଚଉଦକୁଲାଟ ପେଟ୍ରୋଲ ପମ୍ପ କତିରେ ମୋତେ ନେଇକି ଯାଇଥିଲେ ଏପ୍ରିଲ 6। ବୁଲୁ ପଣ୍ଡା, ଜ୍ୟୋତି ପଣ୍ଡା ଏପ୍ରିଲ 6ରେ ଆସି କାର୍ ସାହାଯ୍ୟରେ ନେଇକି ଯାଇଥିଲେ। ସେଇଠୁ ସେ କହିଥିଲେ ମୁଁ ମ୍ୟାନେଜର ଅଛି ତୁଳସୀ ପାର୍ଟିରେ, ଚଉଦକୁଲାଟ ପେଟ୍ରୋଲ ପମ୍ପ ପାଖରେ ନେଇକି ଗଲେ। କହିଲେ ଆମେ ଏଗ୍ରିମେଣ୍ଟ କରିବୁ। ନେଇ କହିକି ଗଲା ପରେ ସେଇଠୁ ଗରାପୁର ସ୍ୱୟଂସିଦ୍ଧ ହୋଟେଲକୁ ଗଲେ। ସେଇଠି ଦୁଇଟା ରୁମ୍ ନେଇଥିଲେ। କହିଲେ ଏଇଠି ଆମେ ରହିବା, ଏଇଠି ଆମେ ଏଗ୍ରିମେଣ୍ଟ କରିନେବୁ। ତ ସିଏ ଗଲା ପରେ ସେଇଠି ମଦ୍ୟପାନ କରିଲେ। ଦୁଇଟା ରୁମ୍ ନେଲେ, ସେଇଠି ମଦ୍ୟପାନ କରିଲେ। ମଦ୍ୟପାନ କଲା ପରେ ସିଏ ମୋତେ ଥଣ୍ଡା ଦେଇଥିଲେ। ଥଣ୍ଡାରେ ସେଇଠି ନିଶା ଶବ୍ଦ ମିଶାଇଥିଲେ। ମୁଁ ସେଇଟା ପିଇଲା ପରେ ମୋ ମୁଣ୍ଡ କ'ଣ ହେଲା। ମୁଣ୍ଡ କ'ଣ ହେଲା ପରେ ମୋ ସହିତ ଜୋର ଜବରଦସ୍ତି ବୁଲୁ ପଣ୍ଡା ଆଉ ଜ୍ୟୋତି ପଣ୍ଡା ଖତ ସମ୍ପର୍କ ରଖିଥିଲେ। ତାପରେ ସେଇଠି ନିଶା ଶବ୍ଦରେ ମୁଁ ଥିଲି, ସେ ମୋର ଫଟୋ ଆଉ ଖରାପ ଭିଡ଼ିଓ ରଖିଥିଲେ। ମୋତେ ବାର ବାର ବ୍ଲାକମେଲ୍ କରିକି ଡାକୁଥିଲେ, ଏଠିକି ଆସ, ସେଠିକି ଆସିବ, ନହେଲେ ତୁମ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବି। ଏପ୍ରିଲ 6ରେ ହୋଟେଲରେ ରଖିଲେ। ଏପ୍ରିଲ 7ରେ ସକାଳେ ମୋତେ ନେଇକି ଗଲେ ନାଣ୍ଡୁବାବୁ ସହିତ ବାଲଚନ୍ଦ୍ରପୁର ଢାବାକୁ। ଦେଖା ହେଇକି କଥା ହେଲୁ। ସେ କହିଲେ ଠିକ୍ ଅଛି, ତୁମେ ଆସିକି ଏଗ୍ରିମେଣ୍ଟ କରିନେବ। ତାପରେ ବୁଲୁ ପଣ୍ଡା ବାର ବାର ଆଜିକାଲି ଆଜିକାଲି କହି କହି ମୋତେ ଠକେଇ ଚାଲିଛନ୍ତି। ନା ଏଗ୍ରିମେଣ୍ଟ କରୁଛନ୍ତି, ନା 2,80,000 ମୋ ଠାରୁ ନେଇଛନ୍ତି, ନା ଫେରସ୍ତ କରୁଛନ୍ତି। ମୋତେ କହିଲେ ଡାଇରେକ୍ଟ ତୁମକୁ ହିରୋଇନ୍ କରିଦେବି, ତୁମେ ଆଉ ଡ୍ୟାନ୍ସ ଫ୍ୟାନ୍ସ କରିବନି, ତ ମୋତେ 2,80,000 ଦେଇଥାଅ, ମୁଁ ତୁମକୁ ଡାଇରେକ୍ଟ ହିରୋଇନ୍ କରିଦେବି। ନାଇଁ, ମୁଁ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। କ୍ୟାସ୍ ନେଇଥିଲି, ବ୍ୟାଗ୍ ବି ନେଇଥିଲି। ସେଇଠି ମୋ ହୋଟେଲରୁ ବୁଲୁ ପଣ୍ଡା ମୋ କତିରୁ କ୍ୟାସ୍ ନେଇଥିଲେ। ନାଇଁ, ସିଏ ମୋତେ କହିଥିଲେ କାହାକୁ କିଛି କହିବୁନି, ନହେଲେ ତୋର ଫଟୋ ଭିଡ଼ିଓ ଅଛି, ଭାଇରାଲ୍ କରିଦେବି। ଆଜି ମୁଁ ଚାହୁଁଛି ନ୍ୟାୟ ପାଇବି। ମୋ ସହିତ ଦୁଇ ଜଣ ଯେମିତି କରିଛନ୍ତି, ମୋତେ ନ୍ୟାୟ ମିଳୁ, ମୋର ଆଉ କିଛି ଦରକାର ନାହିଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।